ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟିକ ସମୃଦ୍ଧି ମାଧ୍ୟମରେ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଯେଉଁ ଉପନିବେଶୀୟ ବାଣିଜ୍ୟ ବ୍ୟବସ୍ଥାର ଅୟମାରମ୍ଭ କରିଥିଲେ, ତାହା କିଭଳି ତତ୍କାଳୀନ ସମୟରେ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଗୁରୁତ୍ୱ ହାସଲ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଆମେରିକା ଅଧିକାର ପ୍ରଚେଷ୍ଟା ସମୟରେ ପର୍ତ୍ତୁଗାଲ କେଉଁମାନଙ୍କୁ ପ୍ରତିଯୋଗିତାରେ ପଛରେ ପକାଇ ବ୍ରାଜିଲଠାରେ ଏକ ସ୍ଥାୟୀ ଉପନିବେଶ ପ୍ରତିଷ୍ଠା କରିପାରିଥିଲା? ଉତ୍ତର, ବ୍ରିଟିଶ, ଫ୍ରାନ୍ସ ଓ ଡଚ୍ମାନଙ୍କୁ। ପ୍ରଶ୍ନ 2। ପର୍ତ୍ତୁଗାଲ କେଉଁ ଖ୍ରୀଷ୍ଟାବ୍ଦରେ ବ୍ରାଜିଲଠାରେ ଏକ ସ୍ଥାୟୀ ଉପନିବେଶ ପ୍ରତିଷ୍ଠା କରିପାରିଥିଲା? ଉତ୍ତର, 1549 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 3। ମଧ୍ୟଯୁଗୀୟ ୟୁରୋପରେ କେଉଁ ଦୁଇଗୋଟି ଉପଦ୍ୱୀପୀୟ ରାଷ୍ଟ୍ରଶକ୍ତି ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକା କ୍ଷେତ୍ରଫଳର ଦୁଇ ଗୁଣ କ୍ଷେତ୍ରଫଳ ପରିମିତ ଅଞ୍ଚଳର ସାମ୍ରାଜ୍ୟକୁ ଅଧିକାର କରିପାରିଥିଲା? ଉତ୍ତର, ସ୍ପେନ୍ ଏବଂ ପର୍ତ୍ତୁଗାଲ। ପ୍ରଶ୍ନ 4। ମଧ୍ୟଯୁଗୀୟ ୟୁରୋପରେ ସର୍ବପ୍ରଥମେ କେଉଁ ଦୁଇଟି ୟୁରୋପୀୟ ରାଷ୍ଟ୍ରଶକ୍ତି ଉପନିବେଶବାଦ ଏବଂ ଉପନିବେଶ ପ୍ରଶାସନ ବ୍ୟବସ୍ଥାର ପ୍ରଚଳନ କରି ଲାଟିନ୍ ଆମେରିକା ଇତିହାସକୁ ପ୍ରଭାବିତ କରିଥିଲା? ଉତ୍ତର, ସ୍ପେନ୍ ଏବଂ ପର୍ତ୍ତୁଗାଲ। ପ୍ରଶ୍ନ 5। କେଉଁ ସମୟରୁ କେଉଁ ସମୟ ମଧ୍ୟରେ ସ୍ପେନ୍ ଓ ପର୍ତ୍ତୁଗାଲ ଏକକ ସାର୍ବଭୌମ ଅଧୀନରେ ଥିଲେ? ଉତ୍ତର, 1580 ଖ୍ରୀଷ୍ଟାବ୍ଦରୁ 1640 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 6। ମଧ୍ୟଯୁଗୀୟ ୟୁରୋପରେ ସ୍ପେନୀୟ ଉପନିବେଶୀୟ ନୀତିର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ସ୍ୱେଚ୍ଛାଚାରୀ ଏବଂ ପ୍ରଜାହିତୈଷୀ ଶାସନ। ପ୍ରଶ୍ନ 7। ମଧ୍ୟଯୁଗୀୟ ୟୁରୋପରେ ସ୍ପେନୀୟ ଉପନିବେଶୀୟ ପ୍ରଶାସନର ମୁଖ୍ୟ କିଏ ରହୁଥିଲେ? ଉତ୍ତର, ବଡ଼ଲାଟ। ପ୍ରଶ୍ନ 8। ସ୍ପେନୀୟ ଉପନିବେଶ ଗୁଡ଼ିକରେ ଶାସନ ଦାୟିତ୍ୱରେ ଥିବା ବଡ଼ଲାଟ କାହାର ପ୍ରତିନିଧି ଥିଲେ? ଉତ୍ତର, ସ୍ପେନ୍ ରାଜାଙ୍କର। ପ୍ରଶ୍ନ 9। ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟଯୁଗୀୟ ୟୁରୋପରେ ସ୍ପେନୀୟ ଉପନିବେଶ ଗୁଡ଼ିକରେ କେତେ ଜଣ ଭାଇସରୟଙ୍କୁ ନିଯୁକ୍ତ କରାଯାଉଥିଲା? ଉତ୍ତର, ଦୁଇ ଜଣ ଭାଇସରୟଙ୍କୁ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ସ୍ପେନୀୟ ଉପନିବେଶ ଗୁଡ଼ିକରେ ମଧ୍ୟଯୁଗୀୟ ୟୁରୋପରେ ପ୍ରାରମ୍ଭିକ ଅବସ୍ଥାରେ ଦୁଇ ଜଣ ଭାଇସରୟ ନିଯୁକ୍ତ ହେଉଥିଲେ? ଉତ୍ତର, ଜଣେ ଭାଇସରୟ ମେକ୍ସିକୋ, ନ୍ୟୁ ସ୍ପେନ୍ ଏବଂ କେନ୍ଦ୍ର ଆମେରିକା ପ୍ରଶାସନ ଦାୟିତ୍ୱରେ ରହିଥିବା ବେଳେ ଅନ୍ୟ ଜଣେ ଭାଇସରୟ ପେରୁର ଶାସନ ବ୍ୟବସ୍ଥାରେ ଥିଲେ। ପ୍ରଶ୍ନ 11। ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀରେ ସ୍ପେନ୍ ଆମେରିକାର କେଉଁ କେଉଁ ଉପନିବେଶ ପାଇଁ ଦୁଇ ଜଣ ଭିନ୍ନ ଭିନ୍ନ ଭାଇସରୟଙ୍କୁ ନିଯୁକ୍ତ କରିଥିଲା? ଉତ୍ତର, ନ୍ୟୁଗ୍ରାନେଡା ଓ ଲାପ୍ଲାଟା ବା ବୁଏନେସ୍ ଏରିସ୍ ଉପନିବେଶ ପାଇଁ। ପ୍ରଶ୍ନ 12। ଆମେରିକାର ନ୍ୟୁଗ୍ରାନେଡା ଉପନିବେଶ କହିଲେ କ'ଣ ବୁଝ? ଉତ୍ତର, ପାନାମା, କଲମ୍ବିଆ, ଭେନେଜୁଏଲା ଏବଂ ଇକ୍ୱେଡର ଚାରିଗୋଟି ଅଞ୍ଚଳକୁ ବୁଝାଏ। ପ୍ରଶ୍ନ 13। ମଧ୍ୟଯୁଗୀୟ ୟୁରୋପରେ ଆମେରିକାର ସ୍ପେନୀୟ ଉପନିବେଶ ଗୁଡ଼ିକରେ ନିଯୁକ୍ତ ହୋଇଥିବା ଭାଇସରୟମାନଙ୍କୁ ବାର୍ଷିକ କେତେ ପାଉଣ୍ଡ ବେତନ ପ୍ରଦାନ କରାଯାଉଥିଲା? ଉତ୍ତର, 2 ଲକ୍ଷ ପାଉଣ୍ଡରୁ ଅଧିକ। ପ୍ରଶ୍ନ 14। କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ଆମେରିକାର ସ୍ପେନୀୟ ଉପନିବେଶ ଗୁଡ଼ିକରେ ନିଯୁକ୍ତ ହେଉଥିବା ଭାଇସରୟମାନଙ୍କୁ ଉଚ୍ଚ ହାରରେ ବେତନ ପ୍ରଦାନ କରାଯାଉଥିଲା? ଉତ୍ତର, ଉପନିବେଶ ଗୁଡ଼ିକରେ ଦୁର୍ନୀତିକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରଶ୍ନ 15। ମଧ୍ୟଯୁଗୀୟ ୟୁରୋପରେ ମାତୃଦେଶ ଗୁଡ଼ିକ ନିଜ ନିଜର ଉପନିବେଶ ଗୁଡ଼ିକରେ ଭାଇସରୟମାନଙ୍କୁ କେଉଁଥିରୁ ବଞ୍ଚିତ କରୁଥିଲେ? ଉତ୍ତର, ଉପନିବେଶ ଗୁଡ଼ିକରେ ଅତ୍ୟଧିକ କ୍ଷମତାଶୀଳ ହେବାରୁ ବଞ୍ଚିତ କରୁଥିଲେ। ପ୍ରଶ୍ନ 16। କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ମାତୃଦେଶ ଗୁଡ଼ିକର ରାଜାମାନେ ନିଜ ନିଜର ଉପନିବେଶ ଗୁଡ଼ିକରେ ଭାଇସରୟମାନଙ୍କୁ ପ୍ରଭୂତ ଶାସନ କ୍ଷମତା ପ୍ରଦାନ କରୁନଥିଲେ? ଉତ୍ତର, ଭାଇସରୟମାନଙ୍କର ଏକଚାଟିଆ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରଶ୍ନ 17।
ମଧ୍ୟଯୁଗୀୟ ୟୁରୋପରେ ସ୍ପେନୀୟ ଉପନିବେଶ ଗୁଡ଼ିକରେ ଭାଇସରୟମାନଙ୍କର କ୍ଷମତାକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଉତ୍ତର, ଏକ ଉପଦେଷ୍ଟା ପରିଷଦ ନିଷ୍ପତ୍ତି ଅନୁଯାୟୀ ଭାଇସରୟମାନେ କାର୍ଯ୍ୟ କରୁଥିଲେ। ପ୍ରଶ୍ନ 18, ସ୍ପେନୀୟ ଉପନିବେଶ ଗୁଡ଼ିକରେ ମଧ୍ୟଯୁଗୀୟ ୟୁରୋପରେ ନିଯୁକ୍ତ ହୋଇଥିବା ଉପଦେଷ୍ଟା ପରିଷଦ କାହାର ନିର୍ଦ୍ଦେଶ କ୍ରମେ କାର୍ଯ୍ୟରତ ଥିଲେ? ଉତ୍ତର, ସ୍ପେନୀୟ ରାଜାମାନଙ୍କର। ପ୍ରଶ୍ନ 19, ମଧ୍ୟଯୁଗୀୟ ୟୁରୋପରେ ସ୍ପେନୀୟ ଉପନିବେଶ ଗୁଡ଼ିକରେ ଭାଇସରୟମାନଙ୍କର ନିଷ୍ପତ୍ତି ବିରୁଦ୍ଧରେ କେଉଁଠାରେ ଆପିଲ କରାଯାଉଥିଲା? ଉତ୍ତର, ଉପନିବେଶ ଗୁଡ଼ିକରେ ଥିବା ଉପଦେଷ୍ଟା ପରିଷଦ ନିକଟରେ। ପ୍ରଶ୍ନ 20, ସ୍ପେନୀୟ ଉପନିବେଶ ଗୁଡ଼ିକରେ ମଧ୍ୟଯୁଗୀୟ ୟୁରୋପରେ ଭାଇସରୟମାନଙ୍କର କ୍ଷମତାକୁ ନିୟନ୍ତ୍ରଣ କରିବା ପାଇଁ ଉପଦେଷ୍ଟା ପରିଷଦ ନିକଟରେ କେଉଁ କ୍ଷମତା ଥିଲା? ଉତ୍ତର, ଭାଇସରୟମାନଙ୍କର ଅଗୋଚରରେ ଉପଦେଷ୍ଟା ପରିଷଦ ସ୍ପେନର ରାଜାଙ୍କୁ ପ୍ରତ୍ୟକ୍ଷ ଭାବରେ ଭାଇସରୟମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ କରାଇ ପାରୁଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।